ଆଜିର ଭିଡ଼ିଓରେ ଜାଣିବା OSSSC ଯେଉଁ ଫାର୍ମାସି ଆଉ ତା ଫାର୍ମାସିଷ୍ଟ ଆଉ MPHW ମେଲ୍ମାନଙ୍କ ପାଇଁ ଆଉ ଥରେ ଗୋଟେ ଖରାପ ନ୍ୟୁଜ୍, ଯେଉଁଟାକି ମାନେ ଏଇଠି ରିଜଲ୍ଟ ବାହାରିବାକୁ ବହୁତ ଲେଟ୍ ହେବ। କାହିଁକିନା ଏଠି ଦେଖନ୍ତୁ ଅଛି, ଯେଉଁ ଆମ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଯେଉଁ ସଂଘ ଅଛି, ତାଙ୍କ ତରଫରୁ ପୁଣି ଆଉ ଗୋଟେ ନୋଟିସ୍ ଆସିଛି, ଯେମିତି ଫାର୍ମାସି ଅଫିସର ଏବଂ MPHW mail ନିଯୁକ୍ତି ପାଇଁ SCB MCHର କୋଭିଡ଼ ସ୍ୱାସ୍ଥ୍ୟ କର୍ମୀମାନଙ୍କ ତଥ୍ୟ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବିଭାଗକୁ ଦିଆଯାଇନି। ଯେଉଁଟା ଅଛି ଶ୍ରୀରାମଚନ୍ଦ୍ର ମେଡ଼ିକାଲ କଲେଜ ଯେଉଁଟା ଅଛି, ସେଇଠୁ ମଧ୍ୟ କେଉଁମାନେ କାମ କରିଥିଲେ କୋଭିଡ଼ ଟାଇମ୍ରେ, ସେଇଟା ମଧ୍ୟ ଆଜି ଯାଏଁ ମଧ୍ୟ ଦିଆଯାଇନି। ତ ଏଠି SCB MCHର ଅଧ୍ୟକ୍ଷ ଏବଂ ନିର୍ଦ୍ଦେଶକଙ୍କୁ ଅନୁରୋଧ, ଯଥାଶୀଘ୍ର କୋଭିଡ଼ ସ୍ୱାସ୍ଥ୍ୟକର୍ମୀମାନଙ୍କ ତଥ୍ୟ ସ୍ୱାସ୍ଥ୍ୟ ବିଭାଗକୁ ପଠାନ୍ତୁ। ତ ଏଇଭଳି ଭାବରେ ଯେଉଁଟା ଅଛି କି ଆଜି ଯାଏଁ ବି ସେଠିକା ଡିରେକ୍ଟର ଯିଏ ଅଛନ୍ତି, ସେମାନେ ପଠେଇ ନାହାନ୍ତି, ଯେଉଁଟାକି ସ୍ୱାସ୍ଥ୍ୟ ବିଭାଗକୁ ପଠେଇବାକୁ ଦରକାର। ତ ଏଠି ଓଡ଼ିଶାର 4.5 କୋଟି ଜନତାଙ୍କ ସ୍ୱାସ୍ଥ୍ୟ ପାଇଁ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ଙ୍କୁ ଅନୁରୋଧ, ଫାର୍ମାସି ଅଫିସର ଏବଂ MPHW mail ଶୀଘ୍ର ପୋଷ୍ଟିଂ ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଏଠି ଗୋଟେ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ସଂଘମାନଙ୍କ ପକ୍ଷରୁ ଲେଖାଯାଇଛି ଲେଟର। ଯଦି ଆମେ ଦେଖିବା ତ ଲେଟରଟି ଦେଖନ୍ତୁ, ଏଠି ଅଛି। ତ ଏଠି ଲେଟରରେ ଲେଖା ହେଇଛି କି ସମ୍ମାନନୀୟ ନିର୍ଦ୍ଦେଶକ ଏବଂ ଅଧୀକ୍ଷକ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ, କଟକ, ଯେଉଁଟାକି SCB ଆମେ କହିଥାଉ। ତ ବିଷୟ ଅଛି ଏଠି ଦେଖନ୍ତୁ, ବିଷୟ ଅଛି ଫାର୍ମାସି ଅଫିସର ଏବଂ MPHW mail ନିଯୁକ୍ତି ପାଇଁ ଆପଣଙ୍କ ମେଡ଼ିକାଲ କଲେଜର କୋଭିଡ଼ ସ୍ୱାସ୍ଥ୍ୟକର୍ମୀମାନଙ୍କ ତଥ୍ୟ ବିଷୟରେ। ଏଠି ଦେଖନ୍ତୁ, ମାନେ ଏମାନେ ଆଗରୁ ତ ଦେଖନ୍ତୁ, ଆମ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ତ ଆଗ ପଠାଗଲା, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲର ତାଙ୍କୁ ପଠାଗଲା। ତାପରେ ଯେଉଁ ବାକି ସବୁ ରହୁଥିଲେ ପ୍ରାଇଭେଟ୍, ସେମାନଙ୍କୁ ମଧ୍ୟ ଦିଆଗଲା। ତ ଏବେ ପୁଣି ଏଠି SCB କଲେଜକୁ ମଧ୍ୟ ଆଉ ଗୋଟେ ଲେଟର୍ କରାଯାଇଛି। ଲେଟରରେ ଲେଖା ହେଇଛି, ମହୋଦୟ ମହୋଦୟ, ଆମ୍ଭେ ଓଡ଼ିଶା ପଞ୍ଜୀକୃତ ଫାର୍ମାସିଷ୍ଟ ମହାସଂଘରେ ଜଡ଼ିତ ଥିବା 70,000 ସଦସ୍ୟମାନେ ଆପଣମାନଙ୍କୁ ମାନେ 70,000 ସଦସ୍ୟମାନେ ଆପଣଙ୍କୁ ସାଦର ପ୍ରଣାମ ଜଣାଉଛି। ନିବେଦନର ଅଭିପ୍ରାୟ ଏହିକି ଯେ OSSC ଦ୍ୱାରା ପରିଚାଳିତ ଫାର୍ମାସି ଅଫିସର ଏବଂ MPHW mail ପଦବୀର ନିଯୁକ୍ତି ପ୍ରକ୍ରିୟା ଦୀର୍ଘ 4 ମାସ ହେବ ସ୍ଥଗିତ ରହିଛି। ଏଇଠି ବି ମଧ୍ୟ ଠିକ୍ ସେମିତି ସେମ୍ ଲେଟର୍ ଲେଖାଯାଇଛି। ଖାଲି ଏଠି ଯେଉଁଟା କି ଯାହାକୁ ଦିଆଯାଇଛି, ଖାଲି ଏଠି ଯିଏ ପାଇବେ ତାଙ୍କ ଖାଲି ନାଁ ଚେଞ୍ଜ ହେଇଛି, ନହେଲେ ସେମ୍ ହିଁ ଏଇଠି ଲେଖା ହେଇଛି। ଲେଖା ହେଇଛି କି ଏଠି ଯଦି ଆମେ ଦେଖିବା ତ ଏଠି ଯେହେତୁ କି ଏଠି ଲେଖିଦେଇଛି କି ଯେଉଁ ଆଗରୁ ଲେଟର୍ ଗୋଟେ ଆସିଛି, ଯେଉଁଟାକି OSSC ପକ୍ଷରୁ ଯେତେ ଦିନ ପର୍ଯ୍ୟନ୍ତ ଟୋଟାଲ୍ କୋଭିଡ଼ ଓଡ଼ିଶା, ଅଲ୍ ଓଭର ଓଡ଼ିଶାରେ ଯେତେ ଜଣ ମାନେ ଏଠି କୋଭିଡ଼ ଟାଇମ୍ରେ କୋଭିଡ଼ ଯୋଦ୍ଧା ହିସାବରେ ଯେଉଁମାନେ ଜବ୍ କରିଥିଲେ, ତ ସେ ପ୍ରାଇଭେଟ୍ ସଂସ୍ଥା ହେଉ କି ଗଭର୍ଣ୍ଣମେଣ୍ଟ ସଂସ୍ଥା ହେଉ, ଯେଉଁଠୁ ବି କରିଥିଲେ, ତ ଡିଟେଲ୍ ନ ଆସିଲା ଯାଏଁ ତ ଏଠି ସେମାନେ କିଛି ରେଜଲ୍ଟ ବିଷୟରେ ଭାବିବା, ମାନେ ପୋଷ୍ଟିଂ ଦେବା ତ ଛାଡ଼ନ୍ତୁ, ଭାବିବେନି। ମାନେ ସେଭଳି ଭାବରେ ସେମାନେ ଲେଟର୍ କରିଥିଲେ। ତ ସେଇଥିପାଇଁ ଆମ ଯେଉଁ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ପକ୍ଷରୁ ଏଠି ଲେଟର୍ ପରେ ଲେଟର୍ ଚାଲିଛି, ଆଉ ତାପରେ ରିଜଲ୍ଟ କ'ଣ ଆସିଛି କିଛି ମଧ୍ୟ ଜଣାପଡ଼ୁନି। ତ ଏଇଟା ଦେଖନ୍ତୁ, ପୁଣି ଏଇଠି ଗୋଟେ ଆଉ ଗୋଟେ ପୁଣି ଆଜି ଲେଟର୍ କରାଯାଇଛି। ଯଦି ଆମେ ଡେଟ୍ ଦେଖିବା, ଦେଖନ୍ତୁ, ଡେଟ୍ ଅଛି 7/10, ଏଇ 7/11/2024। ତ ଏଇଟା ଲେଟର୍ ଲେଖା ହେଇଛି, ମାନେ ଲେଟର୍ ଦିଆଯାଇଛି ତାଙ୍କୁ। ତାପରେ ଦେଖାଯାଉ ଆଗକୁ କ'ଣ ଅଛି। ଏଠି ପୁଣି ଫାଇନାଲି ଯେଉଁ ଆମେ ଦେଖିବା, ତ ଏଠି ଫାଇନାଲି ଯେଉଁ ଲେଖିଛନ୍ତି, ଏଠି ଦେଖନ୍ତୁ, ଫାର୍ମାସି ଯେଉଁ ଏଠି ଲେଖା ହେଇଛି ଯେଉଁଟାକି କି ମହାଶୟ ମହାଶୟ, ଆମ୍ଭେ ଆଶା କରୁଛୁ କି ଆପଣଙ୍କ ନିଶ୍ଚୟ ଆମ୍ଭମାନଙ୍କ ଦୁଃଖକୁ ହୃଦୟଙ୍ଗମ କରି ଯଥାଶୀଘ୍ର ସମ୍ଭବ କୋଭିଡ଼ ସ୍ୱାସ୍ଥ୍ୟକର୍ମୀଙ୍କ ତଥ୍ୟକୁ ସ୍ୱାସ୍ଥ୍ୟ ବିଭାଗକୁ ପ୍ରଦାନ କରି ଓଡ଼ିଶା ଜନସାଧାରଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବାର ସହାୟକ ହେବେ। ଏଭଳି ଭାବରେ ଏଠି ଯେଉଁଟା ଦିଆଯାଇଛି, ଆପଣମାନେ ଏଇଟା ଦେଖନ୍ତୁ, ଏଇଠି ଅଛି ଯେଉଁଟା। ତ ଏଇଭଳି ଭାବରେ ଯେଉଁଟା ଆମ ସହିତ ଖେଳା ଚାଲିଛି, ମାନେ ଯିଏ ବି ରେଜିଷ୍ଟର ଫାର୍ମାସିଷ୍ଟ ଅଛନ୍ତି ସେମାନଙ୍କ, ମାନେ ଦେଖନ୍ତୁ ଆଗକୁ କ'ଣ ହେବ। ମାନେ ଏମିତି ହିଁ 4 ମନ୍ଥ ପ୍ଲସ୍ ହେଇଗଲାଣି। ତ ଆଶା କରେ ଯେଉଁ ଏଇଟା ବହୁତ ଜଲ୍ଦି ଏଠି ରେଜଲ୍ଟ ବାହାରିଯିବ।
ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ କି ଏଇଟା ଆକ୍ଚୁଆଲି ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁଟା ହେଉଛି, ଠିକ୍ ହେଉଛି ନା ଭୁଲ ହେଉଛି। ଆଉ ଆପଣମାନେ ବି ଏଇଠି ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ସଂଘ ଯେଉଁଟା ଅଛି, ସେଇଟାକୁ ନିହାତି ସପୋର୍ଟ କରନ୍ତୁ। ସପୋର୍ଟ କରିବା ଦ୍ୱାରା ଏଇଟା ସମସ୍ତଙ୍କୁ ଇଜିଲି ଏଇଟା ଆରାମସେ ମାନେ ଜଲ୍ଦି ବି ଯଦି ଏଇଟା ରେଜଲ୍ଟ ଆସିଗଲେ, ଯିଏ ଯଦି ପାସ୍ କରୁଛନ୍ତି ତ ବହୁତ ଭଲ। ଆଉ ଯେଉଁମାନେ ଯଦି ଫେଲ୍ କରୁଛନ୍ତି ବା ରହିଯାଉଛନ୍ତି କିଛି ମାର୍କ ପାଇଁ, ତ ସେଇଟା କ'ଣ ହେବ କି ସେମାନେ ଆଗକୁ ମେଣ୍ଟାଲି ପ୍ରିପେୟାର ହେଇପାରିବେ। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଆଶା କରୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଏମିତି ହେଲ୍ଥ, ମେଡ଼ିସିନ ଆଉ ଜବ୍ର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।